ସାଙ୍ଗମାନେ ଦେଖନ୍ତୁ, କଳମ ଶାଗ କେତେ ସହଜ ଉପାୟରେ ଆଉ କେତେ ବଢ଼ିଆ ସେ ହେଇଛି। ଏମିତି ଥଣ୍ଡା ଯେଉଁ 2.5 ଲିଟରିଆ କୋଲ୍ଡ ଡ୍ରିଙ୍କସ୍ ବୋତଲ ଆସୁଛି, ତାକୁ ଆମେ କାଟିକି କେତେ ସୁନ୍ଦର ଭାବରେ କଳମ ଶାଗ ଲଗେଇ ପାରିବା। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଗୋଟେ ସିଧା କରିକି ଦେଖାଉଛି। ଦେଖନ୍ତୁ, ଇଏ ଶାଗ କାଟିବା ପାଇଁ ରେଡ଼ି ହେଇଗଲାଣି। ତ ଆଜି ଆମେ ଏତିକ ଶାଗ ସବୁ କାଟିବା। ଆଉ ଏଥିରେ ବି କିଛି ଶାଗ ଅଛି, କଳମ ଶାଗ। ଦେଖନ୍ତୁ, ବହୁତ ସହଜ ଆଉ ଅଳ୍ପ ଖର୍ଚ୍ଚରେ, ଖର୍ଚ୍ଚ ବିଲକୁଲ କହିବାକୁ ଗଲେ ଜିରୋ ବଜେଟ୍। ତ ଦେଖନ୍ତୁ, ଇଏ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଥିରେ ବି ଦେଖନ୍ତୁ, ଆଜି ଏଥିରେ ସବୁ ଯାକ ଶାଗ କାଟିବା। ଦେଖନ୍ତୁ, ତ ସକାଳୁ ସକାଳୁ ଆଜି ଏତିକ ଶାଗ କାଟିଦେବା ବର୍ତ୍ତମାନ। ଆସନ୍ତୁ, ମୁଁ କାଟିକି ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏତିକି ଶାଗ ଆଉ କିଛିଟା ସେପଟରେ ଅଛି, ସବୁ ତୋଳି ସାରିଛୁ। ଆଉ ଏ ଦେଖନ୍ତୁ, ଏ ସବୁ ଯାକ ଶାଗ କଟା ହେଇଗଲା ଆଜି। ସେ ପୁଣି 15ରୁ 20 ଦିନ ଭିତରେ ପୁଣି ଏତିକି ବଡ଼ ବଡ଼ ହେଇଯିବ। ପୁଣି ଆଉ ଥରେ ଆମେ ହାରଭେଷ୍ଟ କରିବା। ଏ ପାଖାପାଖି ଆମେ 4ରୁ 5 ଥର ହାରଭେଷ୍ଟ କରିସାରିଲୁଣୁ। ତ ଏମିତି ବଗିଚାରେ ଅଳ୍ପ ଜାଗାରେ କଳମ ଶାଗ ଲଗାଇ ନିଜ କିଚେନ୍ ଗାର୍ଡ଼େନ୍ ପାଇଁ ଆରାମସେ ସକାଳୁ ସକାଳୁ ତଟକା ତଟକା ଶାଗ ତୋଳି ପାରିବେ। ତ ଆକୁ ଆଜି ଆମେ ଫ୍ରାଏ କରିବା ଆଉ ଭରପୁର ଏନ୍ଜୟ କରିବା। ଆଉ ଗାର୍ଡ଼େନ୍ ଟିକେ ସଫାସଫି ହେବ। ଇଏ ଦେଖନ୍ତୁ ବାଇଗଣ ଗଛ, ବାଇଗଣ କଷି ଧରିଲାଣି, ଏଠି ଫୁଲ ବି ହେଲାଣି। ଆଉ କିଛିଟା ବାଇଗଣ ଆମେ ତୋଳି ନେଇଯାଇଛୁ। ଆଉ ମାଙ୍କଡ଼ ବହୁତ ଉତ୍ପାତ କରୁଛନ୍ତି। ଦେଖନ୍ତୁ, ଟମାଟର ଫୁଲ ବି ହେଲାଣି, କିଛି ଦିନ ମଧ୍ୟରେ ଟମାଟର ବି ହେଇଯିବ। ତ ଏଗୁଡ଼ା ସବୁ ଖାଲି କରିକି ପୁଣି ଆଉଥରେ ଗଛ ଲଗେଇବା। ଏ କାକୁଡ଼ି ଗଛଗୁଡ଼ା ସବୁ ତାର ଟାଇମ୍ ସର୍କଲ୍ ପୁରା ହେଇଗଲା। ତ ଏଗୁଡ଼ା ବି ସବୁ ଛିଡ଼ା ହେବ ଗଛ ଗୁଡ଼ା, ସଫା ହେଇକି ଆଉଥରେ ପ୍ଲାଣ୍ଟିଂ କରିବା। ଏ ଭେଣ୍ଡି ଗଛ ଗୁଡ଼ା ନଷ୍ଟ ହେଇଗଲା ପୁରା। ଆଉ ଏ ସେଇ ଲଙ୍କା ଗଛ ଯେଉଁଟା ଆମେ ରିପୋର୍ଟିଂ କରିଥିଲେ ଲଙ୍କା ତୋଳି ସାରିକି। ତ ଏଇଠି ଛୋଟ ଛୋଟ ଦେଖନ୍ତୁ ପତ୍ର ଗଜା ମାରିଲାଣି। ଇଏ ବି ବହୁତ ଶୀଘ୍ର ଫୁଲ ଆସିଯିବ ଆଉ ପୁଣି ଲଙ୍କା ହେବ। ତ ଗେଣ୍ଡୁ ଗଛରେ କଢ଼ ବି ଆସିଗଲାଣି, ଦେଖିପାରୁଥିବେ। ଏ ବକେଟଟା ତ ପୁରା ଭରପୁର କଢ଼ ହେଇଛି, କିନ୍ତୁ ମାଙ୍କଡ଼ ଖାଇଦେଉଛି ପୁରା। ତ ଆଜି ସକାଳୁ ସକାଳୁ ଏତିକି ଶାଗ ଆମେ ତୋଳିଲେ। ତ ଏତେ ଛୋଟ ଫ୍ୟାମିଲି ପାଇଁ ଏତିକି ଶାଗ ବହୁତ ପରଫେକ୍ଟ ହେଇଯିବ। ଆଉ ଏଠି ଆମେ ଏ ଶାଗରୁ କିଛିଟା ଆମ ଦେଖନ୍ତୁ, ଏ ଶାଗ ଖାଇବେ ବୋଲି ଅପେକ୍ଷା କରିକି ଅଛନ୍ତି। ଦେଖନ୍ତୁ, ଖୋଲିକି ଦେଇଦେବା, ନିଅ ଏନ୍ଜୟ କର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି ଖାଇବେ ଶାଗ, ଆସିଗଲେ। ଧୀରେ ଧୀରେ ଖାଅ, ଝଗଡ଼ା ଲାଗନା। ତ ଏତିକି ଆଜି ଶାଗ ବାହାରିଛି ଦେଖନ୍ତୁ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଅପେକ୍ଷା କରନ୍ତୁ, ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେଥିପାଇଁ କହୁଛି, ନିଜ ଛାତ ଉପରେ ଛୋଟ ଜାଗାରେ, ଅଳ୍ପ ଜାଗାରେ ଏମିତି ପରିବା କିମ୍ବା ଶାଗ ଲଗାନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ।